ସାର୍, ଠିକ୍ ଅଛି, କାଲି ପରଦିନ ଆଡ଼ିକି ହେଇପାରିବ?
କାଲି ପରଦିନ ଅସମ୍ଭବ। ତମ ଆଗରୁ ଯେତିକି ରହିଛି ଦେଖୁଛ ନା, ଏସବୁ ତା ଭିତରେ ଏନ୍ଏସି ଚାରି ପାଞ୍ଚଟା ଅଛି।
ଆଚ୍ଛା।
ଆଉ ସମସ୍ତ
21 ମାସିଆ ସାର୍ଟିଫିକେଟ୍ ଆରୁଆ।
ତାଙ୍କୁ ଟିକେ ବିଦା କଲି ଆଉ କଣ। ଦେଖିବା, ନମ୍ବର ନିଅ, ଶନିବାର ଆଡ଼ିକି ହେଇଯାଇଥିବ।
ମୃତ୍ୟୁ ପ୍ରମାଣପତ୍ର ଦେବା ପାଇଁ ମେଡିକାଲ କର୍ମଚାରୀଙ୍କୁ ଲାଞ୍ଚ ଦରକାର, ସେ ବି 200 ଟଙ୍କା। ବାଲେଶ୍ୱର ଜିଲ୍ଲା ସିମୁଳିଆ ମୁଖ୍ୟ ଚିକିତ୍ସାଳୟରେ ଏଭଳି ଲାଞ୍ଚ ମାଗୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ମେଡିକାଲ କର୍ମଚାରୀ ପ୍ରଶାନ୍ତ କୁଣ୍ଡୁ ମୃତ୍ୟୁ ପ୍ରମାଣପତ୍ର ଦେବାକୁ ଲାଞ୍ଚ ମାଗିବା ସହ ଟଙ୍କା ସମ୍ପର୍କରେ ପଚରାଯିବାରୁ ଓଲଟି ଯୁକ୍ତିତର୍କ କରୁଥିବା ଜଣାପଡ଼ିଛି। ଏହା ସହ ରେଜିଷ୍ଟ୍ରେସନ ହୋଇଛି କି ନାହିଁ ଖୋଜିବା ପାଇଁ ଆଉ 100 ଟଙ୍କା ଲାଞ୍ଚ ମାଗିବା ସହ ମିସକେସ୍ କହି ତହସିଲକୁ ପଠାଇଥିଲେ। ତହସିଲରୁ ଫେରିଲେ ପରେ ପ୍ରମାଣ ଦେବା ପାଇଁ ଚାଲାଣ କହି 100 ଟଙ୍କା ଭିଡ଼ି 200 ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ତେବେ ସରକାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେୟମୁକ୍ତ ଘୋଷଣା କରିଥିବା ବେଳେ କର୍ମଚାରୀମାନେ ନିଜର ପକେଟ ଗରମ କରିବା ଲାଗି ଏଭଳି ବେଆଇନ ପନ୍ଥା ଅବଲମ୍ବନ କରି ସାଧାରଣ ଜନତାଙ୍କୁ ହଇରାଣ କରୁଥିବା ଦୃଶ୍ୟ ଭିଡିଓରୁ ସ୍ପଷ୍ଟ ବାରି ହୋଇପଡୁଛି। ସରକାରଙ୍କ ନିୟମ ଅନୁସାରେ ଚାଲାଣ ବାବଦକୁ 19 ଟଙ୍କା ଥିବାବେଳେ ଏଠାରେ 100 ଟଙ୍କା ନେଉଛନ୍ତି କର୍ମଚାରୀ। ଆଉ ଯଦି 100 ଟଙ୍କା ନ ଦିଆଯାଏ, ତେବେ ପ୍ରମାଣପତ୍ର ମିଳିପାରିବ ନାହିଁ ବୋଲି ଧମକ ଦେଉଛନ୍ତି କର୍ମଚାରୀ। ଅନ୍ୟପଟେ ସିମୁଳିଆ ମେଡିକାଲରେ ଖାଲି ପ୍ରଶାନ୍ତ କୁଣ୍ଡୁ ନୁହନ୍ତି, ବଡ଼ ବଡ଼ କର୍ମଚାରୀମାନେ କୁଆଡ଼େ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ସେଠାକାର ବାସିନ୍ଦା। ତେବେ ଯଦି ଏ ବାବଦରେ ଜିଲ୍ଲା ପ୍ରଶାସନ ଏଭଳି ଲାଞ୍ଚଖୋର କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ସାଧାରଣ ଜନତାଙ୍କ ଭରସା ପ୍ରଶାସନ ଏବଂ ସରକାରଙ୍କର ଉପରୁ ହଟିଯିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏ ସମ୍ପର୍କରେ ଆମ ପ୍ରତିନିଧି ପ୍ରଶାନ୍ତ କୁଣ୍ଡୁଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଅପରପକ୍ଷେ ସିମୁଳିଆ ମେଡିକାଲର ମୁଖ୍ୟ ଡାକ୍ତର ସନ୍ତୋଷ ସାହୁ ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତାପରେ ଉପରିସ୍ଥ ଜଣାଯିବ କିନ୍ତୁ ତାର ପ୍ରତିକାର କରାଯିବ।
ସାର୍, ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ କରିଦେବା ବାବଦରେ 100 ଟଙ୍କା ନେବା ପାଇଁ ସେମିତି କିଛି ସରକାରୀ ଗାଇଡ଼ଲାଇନ୍ ଅଛି?
ସରକାର ନାହିଁ, ତାର ମିନିମମ୍ ଚାର୍ଜ ଅଛି।
ବର୍ତ୍ତମାନ ସାର୍ ନିଆଯାଇଛି, ଯାହାଫଳରେ ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେଉଛି।
ସେଟା ଅଭିଯୋଗ ଆସିଲେ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଯିବ।
ତେବେ ଦେଖିବାକୁ ବାକି ରହିଲା ଏ ଘଟଣାରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି। ସିମୁଳିଆରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, freetospeak.in।